କିଚିର ମିଚିର ଶବଦ୍ ଶୁଭୁଥିଲା ଆର୍ ସେନ୍ତା ଏକା ଶବଦନେ କେତେ ଲୋକଙ୍କର ସକାଲ ସକାଲ ନିଦ୍ ଭାଙ୍ଗି ଯାଉଥିଲା ଯେ ତାର ହିସାବ ନାହିଁ। ହେଲେ ସେନ୍ତା ବି ଶବଦ୍ ଶୁଭୁଥିଲା ବୋଲିକିରି ଇହାଦେ ଖାଲି ପାଠ ପଢ଼ା ବହି ନ ରହିଯାଇଛି। ସେ ଶବଦ୍ ଏନ୍ତା ଥିଲା ଯେ ଖାଲି ଘର ନାଇଁ, ସେ ଗାଁ ଖୁଇଲ ବି ଗହଲ ଚହଲ ଲାଗୁଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆରମ୍ଭ ନାଇଁ ଶୁଭବାରନ ସେ କିଚିର ମିଚିର ଶବଦ୍, ଆର୍ ସେନ୍ତା ଶବଦ୍ କରୁଥିବାର ଚେରେଟା ଥିଲା ଘର ଚଟିଆ। ଆପଣମାନେ ଭାବୁନ୍ ଥରେ ଯେ ଯେନ୍ଟା ଛୁଆ ଥିଲା ବେଲକେ ଇମାନଙ୍କୁ ଯେନ୍ତା ହିସାବେ ଦେଖିଥିବେ ଆର୍ ଗଲା କେତେ ବର୍ଷ ଭିତରେ ଦେଖୁଛନ୍ କାଏଁ, କାରଣ ହଜି ଗଲେ ନ ଇମାନେ। ଘରେ ଘରେ ଇମାନେ ରହେସନ୍ ବୋଲିକରି ନା ତାଙ୍କର ଘର ଚଟିଆ। ହେଲେ ଏବେ କେନ ରହୁଛନ୍ ଆର୍ ରହୁଛନ୍ କି ନାଇଁ ଯେ କିଏ ଜାନି। ସହରୀକରଣ, ପକ୍କା ଘର, ଜମିନେ ବ୍ୟବହାର ହେଉଥିବା ରାସାୟନିକ ସାର, ମୋବାଇଲ ଟାୱାର ମାନଙ୍କର ବିକିରଣ ଲାଗି ଧୀରେ ଧୀରେ ଇମାନଙ୍କର ବଂଶ ହଜବାର କେ ବସଲାନ। ଆର୍ କ୍ଲାଇମେଟ ଚେଞ୍ଜ ଲାଗି ବି ବଂଶ ବଢି ନାଇଁ ପାରବାର। ଘରର ଚାଲ ଉପରେ କିଚିର ମିଚିର ଶବଦ କରୁଥିବାର ଇ ଚେରେ ମାନଙ୍କର ଘର ହଉଛେ ଚାଲ ଛପର। ହେଲେ ଦିନୁ ଦିନକେ ଇ ସବୁ କମି ଯାଉଛେ, ତ ଏନ୍ତାଥି ସେମାନେ ବସା ବାନ୍ଧି ନାଇଁ ପାରବାର। ଘରଚଟିଆର ଲମ୍ବା ପ୍ରାୟ 6ରୁ 7 ସେଣ୍ଟିମିଟର ଥିଲା ବେଲକେ ଓଜନ ଥିସି 30ରୁ 35 ଗ୍ରାମ। ଥରେକେ 4ଟାନୁ 5ଟା ଅଣ୍ଡା ଦେଇଥିସି ଆର୍ ପ୍ରାୟ 13ନୁ 15 ଦିନ ଅଣ୍ଡାକେ ଉଷ୍ମେଇଥିସି। ଧାନ, ଗହମ, ଦାଇଲ ଦାନା, ପୋକ ଝୋକ ଖାଇକରି ଏକା ଇମାନେ ବଞ୍ଚିଥିସନ୍। ଘରଚଟିଆ ଧୁଇଲତି ଉଣ୍ଡିଲେ ବର୍ଷା ହେସି ବୋଲିକରି ଗାଁ ମାନଙ୍କୁ ଲୋକମାନଙ୍କର ବିଶ୍ୱାସ ରହିଛି। ଦିନୁ ଦିନକେ ଇମାନଙ୍କର ସଂଖ୍ୟା କମି କମି ବସଲାନ, ଦିନୁ ଦିନକେ ଇମାନଙ୍କର ବଂଶ ହଜି ଯିବାରକେ ବସଲାନ। ହେଲେ ଫିର ବି ଇହାଦେ ବି ଆପଣ କେନେ କେନେ କେନ୍ତା ଗୁଟେ ଗୁଟେ ଘରଚଟିଆ ଦେଖବାର୍କେ ପାଇବେ, ସେମାନଙ୍କର ସେ ବସା ବି ଦେଖବାର୍କେ ପାଇବେ। କିନ୍ତୁ ଯଦି ଆଗକେ ଆମେ ଇ ବାବଦେ ନାଇଁ ଚିନ୍ତା କର୍ମା, ସଚେତନ ନାଇଁ ହେମା, ତ ଧୀରେ ଧୀରେ ଇମାନେ ପୁରା ହଜିଯିବେ ଆର୍ କେନ୍ସି ବି ଜାଗାନେ ଆପଣ ଗୁଟେ ବି ଘରଚଟିଆ ଦେଖବାର୍କେ ନାଇଁ ପାନ୍। ତ ଇମାନଙ୍କର ବାବଦେ ଲୋକଙ୍କୁ ସଚେତନ କରବାର୍କେ ପଡ଼ବା। ଯେତେବେଲେ ଆମେ ବିକାଶର କଥା କହୁଛୁ, ଲୋକଙ୍କର ଯେନ୍ ମାଟିର ଛପର ଚାଲ ଘର ଅଛେ ସେ ତାର ତ ଚିତ୍ର ବଦଲିବା ଏକା। କିନ୍ତୁ ଯଦି ଘରଚଟିଆ ମାନଙ୍କର ରହିବାର ବାଗିର ବ୍ୟବସ୍ଥା କରାଯିବା, ଯେନେ କି ସେମାନେ ବସା ବାନ୍ଧି ପାରବେ, ନିରାପଦ ହିସାବେ ରହିବେ ବାଗିର ସେମାନଙ୍କୁ ବିଶ୍ୱାସ ଲାଗ୍ବା, ସେନ୍ତା ଚେଷ୍ଟା କରାଯାଇ ପାରବା, ସେ ଉପରେ କଥା ଲାଗିକିରି କିଛି ତ ଏନ୍ତା ବାଟ ଥିବା ଯେନ୍ଟା କି ବାହାର କରାଯାଇ ପାରବା ବେଲେ ଇମାନଙ୍କର ବଂଶ ବଞ୍ଚବା। ଯଦି ଇହାଦେ ତକ୍ ବି ଦେଖମା ବେଲେ ବହୁତ ସଂଖ୍ୟା କମିଗଲାନ, କିନ୍ତୁ ଯଦି ଆମେ ଚେଷ୍ଟାଟେ ନାଇଁ କର୍ମା ବେଲେ ଆଗକେ ଇମାନେ ବିଲକୁଲ ନାଇଁ ଦିସନ୍। ତ ଏନ୍ତା ଥି ପରିବେଶବିତ୍ ମାନେ ହେଲା କି ପକ୍ଷୀ ପ୍ରେମୀ ମାନେ ହେଲା କି ଯେନ୍ ମାନେ ବୁଦ୍ଧିଜୀବୀ ମାନେ ଇ ବାବଦେ ଚିନ୍ତା କରବାରଟା ବହୁତ ଜରୁରୀ। ଆର୍ ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ଘରମାନଙ୍କୁ ବି ଯଦି ସେନ୍ତା କିଛି ବ୍ୟବସ୍ଥା କରାଯାଇ ପାରବା ଯେନେ କି ମାନେ ରହିପାରବେ, ତ ନିହାତି ଭାବେ ଏମାନଙ୍କର ବଂଶଟା ବଞ୍ଚି ରହିବା ଆର୍ ଇମାନେ ବି ବଞ୍ଚି ରହିବେ ଆର୍ ସେ କିଚିର ମିଚିର ଶବଦଟା ବି ଶୁଣବାର୍କେ ମିଲବା। ନହେଲେ ଏନ୍ତା ନାଇଁ ହଉ କି ଏନ୍ତା ଦିନ ଆସୁ କି ଆମକୁ ଖାଲି ପଢ଼ା ବହି ନାଇଁ ଏସବୁ ଶୁଣୁଥିଲେ ଲୋକ ବୋଲିକିରି ଶୁଣବାର୍କେ ମିଲୁ। ଇନେକିରି ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।